ମନରେଗା କାର୍ଯ୍ୟରେ ଲାଞ୍ଚକୁ ନେଇ ସମିତି ସଭ୍ୟ ଜେଇଙ୍କ ଆକ୍ରୋଶର ଶିକାର। ଜାତିଆଣ ଆକ୍ଷେପକୁ ନେଇ ସମିତି ସଭ୍ୟଙ୍କ ଥାନାରେ ଅଭିଯୋଗ। ପଳାଶମୁଣ୍ଡୁଳି ପଞ୍ଚାୟତର ଗ୍ରାମ ସଂଯୋଜକ ରମେଶ ବେହେରା 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନରେଗା ଯୋଜନାରେ ଏକ ରାସ୍ତା କାମ କରୁଥିଲେ। ପଞ୍ଚାୟତର ଜନପ୍ରତିନିଧି ହିସାବରେ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଈଶ୍ୱର ପାତ୍ର କାମଟିକୁ ତଦାରଖ କରୁଥିଲେ। ତେବେ କାର୍ଯ୍ୟ ଆରମ୍ଭରେ ପଳାଶମୁଣ୍ଡୁଳି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ତନ୍ମୟ ମହାନ୍ତି କାମ ବାବଦକୁ 40,000 ଟଙ୍କା ଲାଞ୍ଚ ଈଶ୍ୱର ପାତ୍ରଙ୍କ ମାଧ୍ୟମରେ ନେଇଥିଲେ। ଟଙ୍କା ନଦେଲେ କାମ ଆରମ୍ଭ କରିପାରିବ ନାହିଁ କି ମାଷ୍ଟର ରୋଲ ବାହାରିବ ନାହିଁ ବୋଲି କହିଥିଲେ ଜେଇ। ପରବର୍ତ୍ତୀ ସମୟରେ ଉକ୍ତ ରାସ୍ତା କାମ 50ରୁ 60 ଜଣଙ୍କୁ ନେଇ ଗ୍ରାମ ସଂଯୋଜକ ସମିତି ସଭ୍ୟଙ୍କ ତଦାରଖରେ କାମ କରିଥିଲେ। ଜେଇ ଶ୍ରୀ ମହାନ୍ତି ଜାଣିଶୁଣି ଅଧିକାଂଶ ଶ୍ରମିକଙ୍କ ମାଷ୍ଟର ରୋଲ ନ କାଢ଼ି ହଇରାଣ ହରକତ କରି ଅଧିକ ଲାଞ୍ଚ ମାଗିଥିଲେ। ସମିତି ସଭ୍ୟ ଏହାକୁ ବିରୋଧ କରିବାରୁ କନିଷ୍ଠ ଯନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ଜାତିଆଣ ଆକ୍ଷେପ କରିବା ସହିତ ମାରପିଟ ଉଦ୍ୟମ କରିଥିବା ବିଷୟରେ ସମିତି ସଭ୍ୟରେ ଶ୍ରୀ ପାତ୍ର ମରଡ଼ା ଥାନାରେ ଗତ 2/9/20 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଏଭଳିକି କନିଷ୍ଠ ଯନ୍ତ୍ରୀ କେବେ କାମ ପାଖକୁ ଆସନ୍ତି ନାହିଁ, ଯେବେ ଆସନ୍ତି ପୁରା ନିଶାସକ୍ତ ଅବସ୍ଥାରେ ଆସି ବିଭିନ୍ନ ପ୍ରକାର ଅଭଦ୍ରାମି କରନ୍ତି ବୋଲି ଅଭିଯୋଗ କରି କହିଛନ୍ତି ଈଶ୍ୱର। ତେବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଗରିବ ଲୋକଙ୍କୁ କାମ ଦେଇ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଯାଇଛି। କିନ୍ତୁ ପଞ୍ଚାୟତରେ ଅସାଧୁ ସରକାରୀ କର୍ମଚାରୀମାନଙ୍କର ନ୍ୟସ୍ତ ସ୍ୱାର୍ଥ ସାଧନ ପାଇଁ ଖୁଲ୍ଲମଖୁଲା ଲାଞ୍ଚ ନେଉଛନ୍ତି, ଯାହାର ନଗ୍ନ ଉଦାହରଣ ପଳାଶମୁଣ୍ଡୁଳି ପଞ୍ଚାୟତରେ ଦେଖିବାକୁ ମିଳିଛି। ଜଣେ ପଞ୍ଚାୟତ ସ୍ତରର ଜନପ୍ରତିନିଧି ପୁଣି ହରିଜନ ସମ୍ପ୍ରଦାୟର ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଏହିଭଳି ଅଭିଯୋଗ ସାଧାରଣରେ ମୁଖ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତେବେ ମରଡ଼ା ଥାନା ତରଫରୁ ସମିତି ସଭ୍ୟଙ୍କ ଅଭିଯୋଗକୁ ଭିତ୍ତି କରି ଜାତିଆଣ ମାମଲା ମରଡ଼ା ଥାନା ତରଫରୁ ରୁଜୁ କରାଯାଇଛି। ଅପରପକ୍ଷରେ ଦୀର୍ଘ 4 ଦିନ ପରେ କନିଷ୍ଠ ଯନ୍ତ୍ରୀ ପାଲଟା ଅଭିଯୋଗ କ୍ରମେ ପୋଲିସ ସମିତି ସଭ୍ୟଙ୍କ ନାମରେ ଅନ୍ୟ କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ବାସ୍ତବ ସ୍ଥିତିରେ ମରଡ଼ା ବ୍ଲକର ବହୁ ପଞ୍ଚାୟତରେ ସରକାରଙ୍କର ଜନହିତ ଯୋଜନାରେ ଆସୁଥିବା ଅର୍ଥ କିଛି ଅସାଧୁ ସରକାରୀ କର୍ମଚାରୀ ଯୋଗୁଁ କାଗଜପତ୍ରରେ ସୀମିତ ରହି ମୋଟା ଅଙ୍କର ଲାଞ୍ଚ କାରବାରରେ ଲୁଟପାଟ ଚାଲିଛି। ତେଣୁ ଏହା ସହ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଅନିୟମିତତା ସାମ୍ନାକୁ ଆସିପାରିବ ବୋଲି ସାଧାରଣରେ ଦାବି ହେଉଛି।
ମୁଁ ହେଉଛି ଈଶ୍ୱର ପାତ୍ର, ପଳାଶମୁଣ୍ଡୁଳି ଜିପିର PS member. ଥାନା ଯେଉଁ ଆସିଛି, ମୋର ଅଭିଯୋଗ ଅଛି ଜେଇଙ୍କ ନାଁରେ, ଜେଇ ତନ୍ମୟ ମହାନ୍ତି। ମୋତେ ସେ ଜାତିଆଣ ବୋଲି ଗାଳି ଦେଇଛନ୍ତି, ମାଝି ଫାଝି କହିକି। ସିଏ ତାଙ୍କ ମୁଁ ତାଙ୍କୁ ପଚାରିଲି ଯେ ଯେଉଁ ଲେବର ମାନେ କାମ କରୁଛନ୍ତି NRGSରେ, ତାଙ୍କର ପଇସା ସବୁ ସେ କାଟି ଦେଇଛନ୍ତି। ସେଟା 5 ଲକ୍ଷ ଟଙ୍କାର କାମ। ପ୍ରୋଜେକ୍ଟର ନାମ ଅମରନମା ବନ୍ଧ ଟୁ ଭାଲିଆପଦା ପୋଖରୀ ପ୍ରୋଜେକ୍ଟ। ଆଉ ସେଇ ପ୍ରୋଜେକ୍ଟରେ ସେମାନେ କାମ କରୁଥିଲେ। ତ ଜେଇ ଜମା ସାଇଡ଼କୁ କେବେ ଯାଆନ୍ତିନି ଦେଖିବା ପାଇଁ। ତ ନ ଯାଇକି ସେ ବିଏଫ୍ଟିକୁ ପଠେଇଥିଲେ। ସେ କ'ଣ ତାର କରିଛନ୍ତି, ସେ ତାପରେ ଆସିକି ସେ ମନିଚ୍ଛା ତାଙ୍କର ସବୁ ଲେବରକୁ ଆବସେଣ୍ଟ କରିକି ପକେଇ ଦେଇଛନ୍ତି। ବିଏଫ୍ଟି ତାଙ୍କ ନାମଟା ମୁଁ ଜାଣିନି ଜମା। ତ ବିଏଫ୍ଟି କାରଣଟା ତ ପିସି ସେ ମାଗୁଥିଲେ, ନେଇଛନ୍ତି, ଆଗରୁ ନେଇଛନ୍ତି ମଧ୍ୟ ପିସି 40,000 ଟଙ୍କା ନେଇଛନ୍ତି। ମୁଁ ତାଙ୍କୁ ନିଜେ ଦେଇଥିଲି। ସେ ଯେଉଁ ଆମର ଯିଏ କାମ କରୁଛି, ମୁଁ ତାକୁ କହିକି ସେ ଫାଇଲ୍ ଖୋଲା କରେଇକି ତାଙ୍କୁ, ସେ କହିଲେ ଆଗୁଆ 40,000 ଦେବା ପାଇଁ ପଡ଼ିବ, ଆଉ ତାପରେ ଲାଷ୍ଟକୁ ବିଲ୍ ଯାହା ହେବ ତାପରେ। ସେ ତ ମୁଁ କହିପାରିବିନି। ତ ଜେଇ ନେଇଛନ୍ତି ମାନେ ଜେଇ ସେଟା ଇଏ କରୁଛନ୍ତି। ଆଉ ନା, ସେମିତି କିଛି ମୋତେ କହିନାହାନ୍ତି, ସେଟା ଜେଇ ନିଜେ ରଖିଛନ୍ତି। ତାପରେ ଅଭିଯୋଗ ବି ବହୁତ କିଛି ଆସିଥିଲା। ଆମ ଗାଁ ଆମ ବିକାଶରେ ଜଣେ କରୁଥିଲା, ସିଏ ମୋତେ ଅଭିଯୋଗ କରିଥିଲା ଯେ ସାର୍ ଆଉ ଏତେ 7 ଟଙ୍କା 8 ଟଙ୍କା କରିକି ଲକ୍ଷରେ 8% ପିସି ନେଇଛନ୍ତି। ମୁଁ ସେ କଥା ସାର୍ଙ୍କୁ ବି ମୁଁ କହିଥିଲି, ମୁଁ କାହିଁକି ସାର୍ ସେମିତି ଆପଣ ନେଉଛନ୍ତି। ସେଟା 2 ଲକ୍ଷ 10, 2 ଲକ୍ଷ 10ର। ଆଉ ଗୋଟେ ଖେଳ ପଡ଼ିଆରେ ବି ସେମିତି ସେଟାରେ ବି ନେଇଥିଲେ ପ୍ରାୟ 40,000 ପାଖାପାଖି। ସେ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଥିଲେ, ତାଙ୍କ ନାମଟା ରଣଜିତ ସିଂ।
ତାପରେ ଆଜିକା ଘଟଣା କ'ଣ?
ଆଜିକା ଘଟଣା ଏଇସବୁ କଥାକୁ ମୁଁ ସାର୍ଙ୍କୁ କହିଲି, ସିଏ ମୋତେ, ମୁଁ କହିଲି ସାର୍ କାହିଁକି ଏମିତି କାଟୁଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା ହେଇଛି? ଆପଣ କ'ଣ ଖାଲି ପିସି ନେବେ ଆଉ କ'ଣ? ଲୋକମାନେ କାମ ଯେ କରୁଛନ୍ତି ତାଙ୍କ ପଇସା ସେମାନେ ପାଇବେନି? ଲୋକମାନେ ପଇସା ପାଉନାହାନ୍ତି, ଆପଣ ଖାଲି କାଟି ଦେଉଛନ୍ତି, କ'ଣ ଆପଣ ପାଇଲେନି ବୋଲି କାଟିଦେବେ? ସେ କଥା ନେଇକି ଟିକେ ଯୁକ୍ତିତର୍କ। ଆଜ୍ଞା।
କେତେ ଜଣଙ୍କର କାମ?
କାମ 50 ଜଣଙ୍କର ସେଟା ବାହାରିଥିଲା ଡିମାଣ୍ଡ, ତ 50ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ ସେଟା।
ଜଣଙ୍କ ନାମ କାଟି ଦେଇଛନ୍ତି?
ପ୍ରଥମ ତ ଏବସେଣ୍ଟ ପଡ଼ିଥିଲା 3 ଜଣକାର ଫାଷ୍ଟ ଫେଜ୍ର। ତାପରେ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ ସେକେଣ୍ଡ ଆମର ଏମ୍ଆର୍ଟା ଥିଲା, ସେଇଟାର ସବୁ କାଟି ଦେଇଛନ୍, କେବଳ 14,000 ବିଲ୍ କରିଛନ୍ତି। କେତେ ଜଣକାର ଦେଇଛନ୍ତି ମୋତେ ଏମ୍ଆର୍ ଦେଖେଇ ନାହାନ୍ତି। ସେ କହୁଥିଲେ ଯେ 14,000 ବିଲ୍ ସେଠାରେ ଛଡ଼ା ହେଇଛି 14।
ଏବେ ଥାନାରେ କ'ଣ ଅଭିଯୋଗ କରିବେ?
ଥାନାରେ ତାଙ୍କ ବିଷୟରେ ଅଭିଯୋଗ କରିବି, ଯେଉଁ ମୋତେ ଜାତି ଆଣ ବୋଲି ଇଏ ଉଠେଇକି ଗାଳି ଦେଇଛନ୍ତି, ମାଝି ଫାଝି କହିକି ଗାଳି ଦେଇଛନ୍ତି। ଆଜ୍ଞା ସାର୍, ମୁଁ ଏସି।
ଏସି ମାଝି ଅଛନ୍ତି?
ଆଜ୍ଞା ସାର୍, ଆମର ସେଠି ମାଝି କୁହନ୍ତି ଆଉ ଦଣ୍ଡଛତ୍ର ମାଝି। ଏ ତ ଜାତି ଆଣ ଗାଳି ଦେଲା, ଶଳା ଫଳା ଇଏ କରି ଗାଳି ଦେଇଛି ଆଉ।
ଆଉ ଗୋଟେ କଥା ଶୁଣାଯାଏ ଯେ ସେ ଅଧିକାଂଶ ସମୟରେ କାମ ସାଇଟ୍ରେ ଯେତେବେଳେ ଆସନ୍ତି।
ହଁ, ସେଟା ସିଏ ନା, ସେ କଥା ସତ।
ଘଟଣା କ'ଣ ପାଇଁ?
ସିଏ ଯେବେ ବି କାମ ସାଇଟ୍କୁ ଆସନ୍ତି ପ୍ରାୟତଃ ଡ୍ରିଙ୍କ କରିକି ଆସନ୍ତି।
ଏ ନେଇ ଆପଣ କୌଣସି ଉପସ୍ଥ ଅଧିକାରୀ, ଯେହେତୁ ଆପଣ ଜଣେ ଲୋକ ପ୍ରତିନିଧି, ଉପସ୍ଥ ଅଧିକାରୀ ବିଡ଼ିଓ କି ଏକ୍ସଟେନସନ୍ ଇଞ୍ଜିନିୟର କାହାକୁ ଜଣେଇଛନ୍ତି?
ନା, ଏ ବିଷୟରେ ଆମେ କିଛି ଜଣେଇନାହୁଁ। କାହିଁକି କହିଲେ ଆମେ କହୁଥିଲେ ସାର୍ ଏମିତି ଟିକେ ଟେନସନ୍ରେ ପିଇ ଦେଇକି ଆସୁଛନ୍ତି, କିନ୍ତୁ ଆମେ ଯେ ସେଟାକୁ ସେମାନେ ଏତେ ଇଏ ଭାବୁଛନ୍ତି, ଆସିକି ଲୋକମାନଙ୍କୁ ପୁରା ବ୍ୟବହାର ବହୁତ ଖରାପ କରୁଛନ୍ତି। ଲୋକମାନେ ବି କହୁଛନ୍ତି ଯେ ଆମକୁ ଏମିତି ଖରାପ ବ୍ୟବହାର କରୁଛି ସିଏ।
ତ ଆଜି ଆପଣଙ୍କ ସାଙ୍ଗରେ ଠେଲା ପେଲା କେବଳ ହେଲା ନା ବାଡ଼ିଆ ପିଟା ବି ହେଇଛି?
ହଁ, ଠେଲା ପେଲା ଟିକେ ହେଇଯାଇଛି ଆଉ।
ଯାହାଫଳରେ ସେ ଆପଣଙ୍କୁ ବାହାର ଜାଗାକୁ ପକେଇ ଦେଇଛନ୍ତି?
ଆଜ୍ଞା। ନା, ମୁଁ ତ ପିଟି ନାହିଁ।
ସେ ପିଟି?
ହଁ, ସିଏ ଇଏ କରୁଥିଲେ, ନାଟକ ଫାଟକ ଦେଖୁଥିଲେ, ପେଲାପେଲି କରିଛନ୍ତି ଆଉ।
ଆପଣଙ୍କ ସହିତ ଆଉ କିଏ ଥିଲେ ସେଇଠି?
ମୋ ସାଙ୍ଗରେ ଥିଲେ ଆମର ଜିଏସ୍ ଆମର ଥିଲେ ରମେଶ ବେହେରା। ରମେଶ ବେହେରା। ଆଉ ଆମ ଗାଁର ଲୋକ କିଛି ଥିଲେ।
ଯେଉଁମାନେ ସାଥୀ ଅଛନ୍ତି।
ଆଜ୍ଞା।
ଏବେ ଏଇ ଘଟଣାକୁ ନେଇ କ'ଣ ଦାବି ରଖିବେ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ସରକାର?
ମୁଁ ଏ ଘଟଣାକୁ ନେଇକି ଦାବି ରଖୁଛି ଯେ ଆଗାମୀ ଦିନରେ ଜେଇଙ୍କ ବିରୁଦ୍ଧରେ ଆମର ଭିଜିଲାନ୍ସ ଇନକ୍ୱାରି ଏ ପାଇଁ ପଦକ୍ଷେପ ନିଆଯାଉ।
ଆପଣଙ୍କର ଆଜି ଯେଉଁ ଘଟଣା ଘଟିଛି, ଜାତି ଅପମାନ କରିଛନ୍ତି, ଆପଣଙ୍କୁ ବାଡ଼ିଆ ପିଟା କରିଛନ୍ତି ଆପଣ ଗିରଫ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା। ଆଜ୍ଞା, ଏଥିପାଇଁ ମୁଁ ତାଙ୍କ ନାଁରେ ଆଟ୍ରୋସିଟି କେସ୍ ବୁକ୍ କରିବି।
ଆଜ୍ଞା।
ଆପଣଙ୍କ ପରିଚୟ, ନାମ?
ମୋ ନାଁ ଶ୍ରୀ ରମେଶ ବେହେରା।
ଆପଣ
ମୁଁ ଜିଏସ୍ ଅଛି ପଳାସଣ୍ଡଳି ପଞ୍ଚାୟତ।
ଏ ଯେଉଁ ଆଜି ଆପଣଙ୍କ ପିଏସ୍କୁ ଯେଉଁ ଅଭିଯୋଗ କରିଛନ୍ତି, ଆପଣ ବିଲ୍ କରିଥିଲେ, ଆପଣ କରିଛନ୍ତି କ'ଣ ନା କ'ଣ ସେ କଥା ସେ ବାବଦରେ କ'ଣ?
ଆଜ୍ଞା, ତ ଘଟଣା ହେଉଛି ମୁଁ କାମ କରୁଥିଲି, ମୋ ନାଁରେ କାମ ଅଛି। ତ ମୁଁ ଲୋକ ଲଗେଇଛି, 50ରୁ 60 ଭିତରେ ଲୋକ ଲାଗିଛନ୍ତି NRGS। ତ ସେ ପଇସା ନ ପାଇବାରୁ ଆଜ୍ଞା।
ପ୍ରୋଜେକ୍ଟର ନାମ କୋଉ ରାସ୍ତା ହେଲା, କ'ଣ
ସେଟା ହେଉଛି ଅମରନମା ବନ୍ଧଠୁ ଭାଲିଆପଦା ପୋଖରୀ ରାସ୍ତା କାମ। ତ ସେଇ କାମଟା ବିଲ୍ କରୁନାହାନ୍ତି ସାର୍, ଜେଇ ସାର୍। ଜେଇ ସାର୍ ତନ୍ମୟୀ ମହାନ୍ତି, ତନ୍ମୟୀ ମହାନ୍ତି। ତ ଆମେ ଯାଇକି ଦୁଇଥର ସାର୍ଙ୍କ ପାଖରୁ ଘୁରି ଆସିଲି ଯେ କିଛି ଅସୁବିଧା ହେବନି, ବିଲ୍ କରିଦିଆଯିବ। ତ ତାପରେ ବିଲ୍ ନହେଲାରୁ ମୁଁ ପିଏସ୍କୁ ଧରି ଆସିଲି ସାର୍ଙ୍କ ପାଖକୁ। ପିଏସ୍ କହିଲାରୁ ତାଙ୍କ ସାଙ୍ଗର ହୁରି ଝଗଡ଼ା ହେଲା। ତ ସେ ତାଙ୍କ ଜାତି ନେଇ ଗାଳି ଦେଲେ, ଦଣ୍ଡ ଛତର ମାଝି, ମାଝି ମଣିଷ ହୁଅନ୍ତି ତ କେମିତି ଭଳିଆ କଥା କହୁଛନ୍ତି, ସେ ଏମିତି ହେଇକି ଠେଲା ପେଲା ହେଇଗଲା। ନା, ଯିଏ ସାର୍ ଆଜ୍ଞା।
ଆପଣ ଦେଖିଛନ୍ତି?
ଆଜ୍ଞା।
ପାଖରେ?
ଆଜ୍ଞା।
ତାପରେ ଆଜି ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି ଥାନାକୁ? କ'ଣ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଆମର କାମ କରୁଛେ, ଲୋକମାନେ ପେମେଣ୍ଟ ପାଇବେ, ତ ସେଇ ଦାବିଟା ଆମର ଦରକାର। ତ ସେଇ ଜିନିଷଟା ହେଇଗଲେ ଆମେ କାହିଁକି କେସ୍ କରିବା?
ବିଏସ୍ଏଫ୍ଙ୍କ ଯେଉଁ
ଆଜ୍ଞା।
ଦୁର୍ବ୍ୟବହାରର ଶିକାର ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜେଇଙ୍କୁ ଗିରଫ କରାଯାଉ।
ଆଜ୍ଞା। ଆଜ୍ଞା।